Hello students, Study Room YouTube ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ରଞ୍ଜନ। ତ ପିଲାମାନେ, ଆଜି ଆମେ ଦେଖିବା ତୁମର ଯେଉଁ ଜେନେରାଲ ସାଇନ୍ସର ପେପର ରହିଛି, ତୁମର ଯେଉଁ ପ୍ରସ୍ତୁତ କରାଯାଇଛି ବା ମୁଁ ପ୍ରସ୍ତୁତ କରିଛି ଆପଣମାନଙ୍କ ପାଇଁ ଯେଉଁ ପ୍ରାକ୍ଟିସ୍ ପେପର, ସେ ପ୍ରାକ୍ଟିସ୍ ପେପରକୁ ଆମେ ଡିସ୍କସନ୍ କରିବା। ଏ ପେପରକୁ ତୁମମାନେ ଏଇଠୁ ସ୍କ୍ରିନସଟ୍ ନେଇପାରିବ, ନଚେତ ଆମର ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ଡେସ୍କ୍ରିପସନ୍ରେ ତୁମେ ଯାଅ, ସେଠି ଯାଇକି ଜଏନ୍ କରିନିଅ ଟେଲିଗ୍ରାମ ଚ୍ୟାନେଲରେ। ମୁଁ ସେଇଠି ମଧ୍ୟ ଏ ପେପରକୁ ଅପଲୋଡ଼ କରିନେବି, ସେଠୁ ତୁମମାନେ ଏହାର ଆନ୍ସର୍ ଦେଇପାରିବ। ଠିକ୍ ଅଛି, ନିଜେ ଗୋଟେ ଏକ୍ଜାମ୍ ଦିଅ ଘରେ ବସିକି। ଯେତେବେଳେ ମୁଁ ଆର ଆନ୍ସର୍ ଅପଲୋଡ଼ କରିବି, କାଲି ଆସିଯିବ ଭିଡ଼ିଓ, ତ ସେଇ ଆନ୍ସର୍କୁ ତୁମମାନେ ଦେଖିକି କେତେ ମାର୍କ ତୁମର ରହୁଛି ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇ ପାରିବ। ଠିକ୍ ଅଛି, ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ। ତୁମର ଜେନେରାଲ ସାଇନ୍ସରେ ଯାହା ବି କିଛି ଏ ବର୍ଷର ସିଲାବସ୍ ରହିଛି FA 1 exam ପାଇଁ, ସେଇ ତାର ଅନୁସାରେ ହିଁ ସାମ୍ପୁଲ୍ ପେପରଟି ପ୍ରସ୍ତୁତ କରାଯାଇଛି ଆଉ ପ୍ରାକ୍ଟିସ୍ ପାଇଁ କରାଯାଇଛି। ଏଇଟା ଓରିଜିନାଲ୍ ପେପର ନୁହଁ, ମୁଁ ପୁଣି ଥରେ କହି ରଖୁଛି। ତ ଓରିଜିନାଲ୍ ପେପର ତ କେହି ବି ପାଇପାରିବେନି, କାହିଁକିନା ଓରିଜିନାଲ୍ ପେପର ତୁମ ସ୍କୁଲରେ ସାର୍ମାନେ ହିଁ ପ୍ରସ୍ତୁତ କରିବେ। ଠିକ୍ ଅଛି, ତ ତୁମର ଯେମିତିକା ସିଲାବସ୍ ରହିଛି ତାକୁ ନେଇକି ଗୋଟେ ସାମ୍ପୁଲ୍ ପେପର ତିଆରି କରାଯାଇଛି। ୟାକୁ ତୁମେ ପ୍ରାକ୍ଟିସ୍ କର, କିଛି ନା କିଛି ତୁମକୁ ହେଲ୍ପ ହେଇଯିବ। ଠିକ୍ ଅଛି, ତ ଦେଖ, କ ବିଭାଗରେ ତୁମର ପ୍ରଥମ ରହିଛି ଭୌତିକ ବିଜ୍ଞାନ। ସେଥିରୁ ତୁମକୁ 3 ମାର୍କର ଗୋଟେ କୋଶ୍ଚିନ୍ ଲେଖିବା ପାଇଁ ପଡ଼ିବ। ଦୁଇଟା କୋଶ୍ଚିନ୍ ଏଠି ତୁମକୁ ଦିଆଯାଇଛି, ତା ମଧ୍ୟରୁ ତୁମକୁ ଗୋଟିଏ ଲେଖିବାର ଅଛି। ଠିକ୍ ଅଛି, ପ୍ରଥମଟି ଦିଆଯାଇଛି ବିସ୍ଥାପନ ପ୍ରତିକ୍ରିୟା କାହାକୁ କହନ୍ତି, ଆର ଦୁଇଟି ଉଦାହରଣ ଦେଇକି ସମୀକରଣ ସହ ବୁଝାଇବା ପାଇଁ ପଡ଼ିବ। ଠିକ୍ ଅଛି, ଦ୍ୱିତୀୟରେ ତୁମକୁ ଖାଇବା ସୋଡ଼ା ଆଉ ଧୋଇବା ସୋଡ଼ା କିପରି ପ୍ରସ୍ତୁତ କରାଯାଏ, ରାସାୟନିକ ସମୀକରଣ ସହ ବୁଝାଅ ଓ ଧୋଇବା ସୋଡ଼ାର ଚାରୋଟି ବ୍ୟବହାର ଲେଖ ବୋଲି କୁହାଯାଇଛି। ତ ଯେକୌଣସି ଗୋଟିଏକୁ ତୁମେମାନେ ଲେଖିପାରିବ, ଏଥିରୁ 3 ମାର୍କ ନିହାତି ଭାବେ ମିଳିଯିବ। ତାପରେ ତୁମର ରହିଛି 2 ନମ୍ବର କୋଶ୍ଚିନ୍ରେ 7ଟି ବିଟ୍ କୋଶ୍ଚିନ୍ ଦିଆଯାଇଛି, ସେଇ ଦୁଇଟି ଚାପ୍ଟରକୁ ମିଶାଇକି ଦିଆଯାଇଛି। ଠିକ୍ ଅଛି, ଯେଉଁ ଭୌତିକ ବିଜ୍ଞାନରେ ତୁମର ରହିଛି। ତ ଏଇ କୋଶ୍ଚିନ୍ ଗୁଡ଼ିକୁ ତୁମେମାନେ ସ୍କ୍ରିନସଟ୍ ନେଇଯାଅ ଗୋଟେ ଗୋଟେ। ତ ସ୍କ୍ରିନସଟ୍ ନେଇଗଲା ପରେ ତୁମେମାନେ ଏହାର ଆନ୍ସର୍ ଦିଅ। ଆନ୍ସର୍ ଦେଲା ପରେ ଆର ଆନ୍ସର୍ ଆମେ ଡିସ୍କସନ୍ କରିବା ନେକ୍ସଟ ଭିଡ଼ିଓରେ। ଯେତେବେଳେ ଡିସ୍କସନ୍ କରିବା, ତୁମେମାନେ ତା'ର ଆନ୍ସର୍ ଗୁଡ଼ିକୁ ଇଭାଲୁଏଟ୍ କରିନେଇପାରିବ। ତୁମର ଯେତେ ମାର୍କ ରହୁଛି ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇ ପାରିବ। ଠିକ୍ ଅଛି, ତ ସ୍କ୍ରିନସଟ୍ ନେଇଯାଅ ଗୋଟେ ଗୋଟେ, ମୁଁ ଟିକେ ଟିକେ ରହିକି ଯାଉଛି। ତାପରେ ବର୍ତ୍ତମାନ ତୁମର ଆସିଲା ଖ ବିଭାଗ। ସେଇଭଳିଆ ଖ ବିଭାଗରୁ ମଧ୍ୟ ତୁମର ଯେଉଁ ଜୀବ ବିଜ୍ଞାନରୁ 10 ମାର୍କର କୋଶ୍ଚିନ୍ କରାଯାଇଛି, ତୁମେ ଦେଖିପାରୁଛ। ଠିକ୍ ଅଛି, ପ୍ରଥମ କୋଶ୍ଚିନ୍ ରହିଛି ତୁମର ପରଜୀବୀୟ ପୋଷଣ ଓ ସହଜୀବୀୟ ପୋଷଣ ଉଦାହରଣ ସହ ବୁଝାଅ, କିମ୍ବା ତୁମେ ଲେଖିପାରିବ ଫୁସଫୁସର ଅବସ୍ଥାନ, ଗଠନ ଆଉ କାର୍ଯ୍ୟ ବିଷୟରେ। ଠିକ୍ ଅଛି, ଏ ଦୁଇଟା ଜିନିଷରୁ ତୁମେ ଲେଖିପାରିବ। ଆମର ତ ପୋଷଣ ପାଠ ପଢ଼ା ହେଇଛି ଅଲରେଡ଼ି, ତୁମେ ଭିଡ଼ିଓ ଯଦି ଦେଖିନା ଅଛି ତୁମ ଆମର ଚ୍ୟାନେଲରେ ପ୍ଲେଲିଷ୍ଟରେ ରହିଛି, ଯାଇକି ଦେଖି ନେଇପାରିବ। ଏଇଟା 4 ନମ୍ବର ହେବ, ପ୍ରିଣ୍ଟ ମିଷ୍ଟେକ୍ ଅଛି। ତ 4 ନମ୍ବରରେ ତୁମର ଏଠି 4 ଗୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ତା ମଧ୍ୟରୁ ବାଛିବାର ଅଛି, ଯେଉଁଟାକି ବିଟ୍ କୋଶ୍ଚିନ୍ ରହିଛି ତୁମର ମଲ୍ଟିପୁଲ୍ ଚଏସ୍ର। ତ ସ୍କ୍ରିନସଟ୍ ନିଅ ଗୋଟେ ଗୋଟେ, ଆକୁ ସଲ୍ଭ କର। ତାପରେ କମେଣ୍ଟ ବକ୍ସରେ ମଧ୍ୟ ଆର ଆନ୍ସର୍ ଗୁଡ଼ିକୁ ତୁମେମାନେ ଜଣାଇ ପାରିବ ଯଦି ଚାହୁଁଛ, କମେଣ୍ଟ କରିକି ମଧ୍ୟ ଆନ୍ସର୍ ଦିଅ, କାହିଁକିନା ଯେତେ ପ୍ରାକ୍ଟିସ୍ କରିବ ସେତେ ତୁମର ଭଲ ହେବ, ଏକ୍ଜାମ୍ରେ ମଧ୍ୟ ସେତେ ତୁମକୁ ମନେ ପଡ଼ିବ। ଠିକ୍ ଅଛି, ଆଉ ଶେଷରେ ଗୋଟେ ଜିନିଷ କହିବି, ତୁମେମାନେ ଆମର ଯଦି ଟେଲିଗ୍ରାମ ଚ୍ୟାନେଲରେ ବର୍ତ୍ତମାନ ଜଏନ୍ କରିନାହ, ଜଏନ୍ କରିନିଅ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ଲିଙ୍କରେ କ୍ଲିକ୍ କରିକି ଜଏନ୍ କରିନିଅ। ସେଇଠି ତୁମକୁ ତା'ର PDF ଗୁଡ଼ିକ, କୋଶ୍ଚିନ୍ର PDF, ତା ସହିତ ଆନ୍ସର୍ର ମଧ୍ୟ PDF ମୁଁ ସବୁବେଳେ ଅପଲୋଡ଼ କରୁଛି, ଆଉ ଯାହା ବି କିଛି କ୍ଲାସେସ୍ ହେଉଛି ତା'ର ମଧ୍ୟ PDF ତୁମକୁ ସେଠି ମିଳୁଛି। ତା ସହିତ ତୁମର କିଛି ବି ଯଦି ଡାଉଟ୍ ରହୁଛି, ତୁମେମାନେ ସେଇ ଡିସ୍କସନ୍ ଗ୍ରୁପ୍ରେ ଜଏନ୍ କରିକି ପଚାରିପାରିବ। ଠିକ୍ ଅଛି, ତ ଆଜି ପାଇଁ ଏତିକି। ଆନ୍ସର୍ ଦିଅ, ନିଜେ ଲେଖିକି ରଖ, ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ ଦେଖିନେବ। ଠିକ୍ ଅଛି, ଧନ୍ୟବାଦ।